ଟାହିଟାପରକୁ କେନ୍ଦ୍ର କରି ସଂଘର୍ଷ। ସାମାନ୍ୟ ବଚସାରୁ ଛାତ୍ର ଜଣକ ଛୁରୀ ଭୁସିଛି ଅନ୍ୟ ଏକ ଛାତ୍ରକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧୀନ ବଡବୋରସିଂ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ। ଏଥିରେ ଛାତ୍ର ଜଣକ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥିବା ବେଳେ ଆକ୍ରମଣ କରିଥିବା ଛାତ୍ରକୁ ସ୍କୁଲରେ ଅଟକ ରଖାଯାଇଛି। ଅଭିଯୋଗ ମୁତାବକ, ସକାଳେ ସ୍କୁଲ ଯିବା ପରେ ଛାତ୍ରଛାତ୍ରୀମାନେ ନିଜର କକ୍ଷ ଶ୍ରେଣୀକୁ ଯାଇଥିଲେ। ଏହି ସମୟରେ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଅମିତ କୁମାର ନାୟକ ତାର ସହପାଠୀ ଶୁଭମ ଭୋଳ ସହ ଟାହିଟାପରକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଶୁଭମ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଛୁରୀରେ ଅମିତକୁ ଆକ୍ରମଣ କରିବା ଫଳରେ ଛୁରୀଟି ଅମିତର ପେଟରେ ପଶିଯାଇଥିଲା, ଯାହାଫଳରେ କି ଅମିତ ଗୁରୁତର ଭାବେ ଆହତ ହୋଇଥିଲା। ତେବେ ତୁରନ୍ତ ବିଦ୍ୟାଳୟର ସହକାରୀ ସନ୍ନ୍ୟାସୀ ସାହୁଙ୍କ ସହାୟତାରେ ଅମିତକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତା ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ସୁଜିତ ବିଷୋୟୀ ଓ ସୋରଡ଼ାରୁ ସୁମନ୍ତ ରଣାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।